ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମାର୍ଚ୍ଚ ମାସ 6 ତାରିଖ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଅଛି। ଆଜି ସକାଳୁ 6ଟା 41 ପର୍ଯ୍ୟନ୍ତ ରହିଛି ଦଶମୀ ତିଥି, ତାପରେ ଏକାଦଶୀ। ଆଜିର ଏକାଦଶୀ ହେଉଛି ପଙ୍କୋଦ୍ଧାର ଏକାଦଶୀ। ଆଜି ଅଛି ବୁଧବାର। ଆଜି ସିଂହ ରାଶିର ଘାତଚନ୍ଦ୍ର ଅଛି, କର୍କଟ ରାଶିରେ ଆଜି ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦିନ 3ଟା 32 ପରେ ଗୋଟିଏ ପାଦ ଲାଗିବ। ଯଦି ରାତ୍ରି 4ଟା 35 ପରେ ହେଉଛି, ଦୁଇ ପାଦ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ନାଶ ହେବ, ପଶୁ ଆଉ ସନ୍ତାନ ହାନି ହେବ। କ'ଣ କରିବାକୁ ପଡ଼ିବ ନା ତିଳକାଞ୍ଚନ ଦାନ କରିବାକୁ ପଡ଼ିବ, ଅନ୍ନ ଦାନ କରିବାକୁ ପଡ଼ିବ। ଯଦି ପ୍ରଥମ ରଜ ଦର୍ଶନ ଆଜି ହେଉଛି, ଦିନ 3ଟା 32 ଭିତରେ 7 ମାସ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବାକୁ ପଡ଼ିବ। ଏକାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଶିମ୍ବ ଖାଇବା ନିଷେଧ ଅଛି। ଆଜି ସ୍ମାର୍ତ ସମତ ପଙ୍କୋଦ୍ଧାର ଏକାଦଶୀ। ଉପବାସ ବ୍ରତ ଯେଉଁମାନେ କରନ୍ତି ସେମାନେ କରିବେ। ପୁରୀରେ ଆଜି ଲୋକନାଥ ଦେବଙ୍କର ପଙ୍କୋଦ୍ଧାର ଦର୍ଶନ ହେବ। ଦର୍ଶକ ବନ୍ଧୁ, ଲୋକନାଥ ମନ୍ଦିରରେ ବର୍ଷ ସାରା ଯେଉଁ ଫୁଲ ଦିଆଯାଏ, ଯେଉଁ ବେଲପତ୍ର ଦିଆଯାଏ, ଯାହା ସବୁ ଚଢ଼ାଯାଏ, ସିଏ ସବୁ ପଙ୍କ ହେଇକିରି ପୁରା ବାହାରିକିରି ଗଦା ହେଇଥାଏ। ଆଜି 25 ଜଣ ଯୋଗାଣିଆ ସେବକଙ୍କ ଦ୍ୱାରା ସେ ପଙ୍କୋଦ୍ଧାର କରାଯାଏ। ଯାହା ଲିଖିତ ଅଛି, ସେ ପଙ୍କ ଉଦ୍ଧାର କଲାବେଳେ ଯାହା ସେଥିରୁ ବାହାରେ ତାକୁ ସେ ଯୋଗାଣିଆ ସେବକମାନେ ନିଅନ୍ତି। ସେଠି ଯାହା କିଏ ସୁନା ଦେଇଥାଉ, କିଏ ଯାହା ଦେଇଥାଉ, ଯିଏ ଯାହା ଚଢ଼େଇଥାଉ, ସେ ଯାହା ପଙ୍କ ଭିତରୁ ବାହାରିବ ସେମାନଙ୍କର। ଆଜି ଦିନରେ ଯିଏ ଦର୍ଶନ କରନ୍ତି ଏଇ ଲୋକନାଥ ଦେବଙ୍କର ଇଏ ପଙ୍କୋଦ୍ଧାର ଦର୍ଶନରେ ବହୁତ ପୁଣ୍ୟ ଥାଏ, ବହୁତ ଭକ୍ତଙ୍କର ସମାଗମ ହୁଏ। ଆଜି ରାତି 9ଟା 10 ପରେ ଶରଣ ପଞ୍ଚକ ଦୋଷ ଲାଗିବ। ତୃଣ ଆଉ କାଷ୍ଠଛେଦନ ନିଷେଧ ଅଛି। ଯେହେତୁ ତିନିଟା ତିଥିକି ସ୍ପର୍ଶ କରୁଛି, ତ୍ରୟ ସ୍ପର୍ଶ ଯୋଗ ଅଛି, ସେଥିପାଇଁ ଘରେ ଘରେ ଗ୍ରହ ପୂଜା ହୋମାଦି କରଣୀୟ ହେଇପାରିବ। ଯାହାର ସେଭଳି ରିଷ୍ଟ ଥିବ ତାହା ମଧ୍ୟ ହେଇପାରିବ। ଜାଗର ଅମାବାସ୍ୟା ଆଗକୁ ଅଛି। ଜାଗର ଅମାବାସ୍ୟାର ପୂର୍ବରୁ ଇଏ ପଙ୍କୋଦ୍ଧାର ଏକାଦଶୀରେ ବା ଲୋକନାଥ ଦେବଙ୍କର ତାଙ୍କ ଚତୁଃପାର୍ଶ୍ୱରେ ଯେଉଁ ପଙ୍କ ଅଛି, ସେ ପଙ୍କକୁ ତା ପୂର୍ବରୁ ଉଦ୍ଧାର କରାଯାଏ। ତାପରେ ଜାଗର ଦିନ ଲୋକମାନଙ୍କର ଭିଡ଼ ହୁଏ। ଜାଗରରେ ଲୋକମାନେ ଦୀପ ଲଗେଇକିରି ମନସ୍କାମନା ପୂର୍ଣ୍ଣ କରିବାକୁ ଚାହିଁଥାନ୍ତି। ତେଣୁ ଏ ପଙ୍କୋଦ୍ଧାର ଏକାଦଶୀରେ ଭଗବାନଙ୍କ ଶିବ ଦେବ ଦେବ ମହାଦେବ ଭୋଳା ମହେଶ୍ୱର ତାଙ୍କୁ ଦର୍ଶନ କଲେ, ଦେଖନ୍ତୁ କେତେ ବଢ଼ିଆ କଥା। ଗୋଟିଏ ହେଉଛି ଏକାଦଶୀରେ କାହାକୁ ଡକାଯାଏ ନା ଭଗବାନ ବିଷ୍ଣୁଙ୍କୁ, କିନ୍ତୁ ଆଜି ପଙ୍କୋଦ୍ଧାର ଏକାଦଶୀ କାହା ପାଖରେ ଅଛନ୍ତି ନା ଲୋକନାଥଙ୍କ ପାଖରେ। ତେଣୁ ଲୋକନାଥଙ୍କ ପାଖରୁ ଆଜି ତାଙ୍କ ପଙ୍କୋଦ୍ଧାର ଦର୍ଶନ ଆଉ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ, ଇଏ ଦୁଇଟା ଯାକର ପୁଣ୍ୟ ଆଜି ସମସ୍ତଙ୍କୁ ମିଳେ। ତେଣୁ ନିଶ୍ଚିତ ରୂପେ ଆଜିର ଏ ସୁଯୋଗକୁ ଯଦି ଆଜି ଆମେ ଯାଇପାରୁନାହାନ୍ତି, ଯେଉଁମାନେ ତ ପାଖରେ ଅଛନ୍ତି ସେମାନେ ଧନ୍ୟ, ଯଦି ଆମେ ଯାଇପାରୁନାହାନ୍ତି ଆସନ୍ତା ବର୍ଷକୁ ଆମେ ଚିନ୍ତା କରିବା ଏ ପଙ୍କୋଦ୍ଧାର ଏକାଦଶୀରେ ଆମେ ଯାଇକିରି ଦର୍ଶନ କରି ଆସିବା। ଆଉ ଯେହେତୁ ଆଜି ଏକାଦଶୀ ଅଛି, ପ୍ରତ୍ୟେକ ଏକାଦଶୀରେ ମୁଁ କହିଲା ଭଳି ଆଜି ଆମେ ଅନ୍ନପ୍ରସାଦ ସେବନ ନ କଲେ ବହୁତ ବଢ଼ିଆ। ଯେଉଁମାନେ ଯଦି ଦାମ୍ପତ୍ୟ ଜୀବନରେ ଅଛନ୍ତି, ପତି ପତ୍ନୀ ଉଭୟ ଯଦି ଏକାଦଶୀ କରନ୍ତି ଆହୁରି ବହୁତ ବଢ଼ିଆ ହେବ। ତା ସହିତ ଫଳାହାର କରନ୍ତୁ, ଦୁଗ୍ଧ ଦହି ସେବନ କରନ୍ତୁ। ଆପଣ ଭଗବାନ ବିଷ୍ଣୁଙ୍କର ମନ୍ଦିର ଯାଆନ୍ତୁ, ନହେଲେ ରାଧାକୃଷ୍ଣଙ୍କର ମନ୍ଦିର ଯାଇକି ଦର୍ଶନ କରନ୍ତୁ, ତାପରେ ପ୍ରସାଦ ସେବନ କରନ୍ତୁ। ଦେଖିବେ ଶରୀରକୁ ପରିଷ୍କାର କରିବା ପାଇଁ ଏକାଦଶୀ ଠାରୁ ସବୁଠୁ ବଡ଼ ବ୍ରତ ଆଉ ଏ ଜଗତରେ କିଛି ନାହିଁ। ଏକାଦଶୀ ବ୍ରତ ଶରୀରକୁ ଶୁଦ୍ଧ ଆଉ ପବିତ୍ର କରେ। ଆମେ ଏକାଦଶୀ କରିବା, ଆମ ଶରୀରକୁ ନିରୋଗ ରଖିବା,